ସାନ ରଙ୍ଗାମାଟିଆ ଗାଁ ନିକଟ ଜଙ୍ଗଲରେ ଦମ୍ପତି ଉପରେ ଭାଲୁ ଆକ୍ରମଣ, ସ୍ୱାମୀ ଗୁରୁତର, ବର୍ତ୍ତିଲେ ସ୍ତ୍ରୀ। ଭାତଛାତ୍ର ଗ୍ରାମ ପଞ୍ଚାୟତ ଅଞ୍ଚଳ ସାନ ରଙ୍ଗାମାଟିଆ ଗାଁର ଦମ୍ପତି ଆଜି ଅପରାହ୍ନ 1 ଘଟିକା ସମୟରେ ନିକଟ ଜଙ୍ଗଲକୁ ଶାଗ ସଂଗ୍ରହ ପାଇଁ ଯାଇଥିଲେ। ସେହି ସମୟରେ ଭାଲୁ ଦମ୍ପତି ଉପରେ ଆକ୍ରମଣ କରିଥିଲା। ସ୍ୱାମୀ ଚିତ୍କାର କଲା ପରେ ସ୍ଥାନୀୟ ଲୋକମାନେ ସେଠାକୁ ଯାଇ ପହଞ୍ଚିଥିଲେ। ଏହି ଘଟଣାରେ ସ୍ୱାମୀ ଗୁରୁତର ଆହତ ହୋଇଥିଲେ। ହେଲେ ସ୍ତ୍ରୀ ସୀତା ମୁର୍ମୁ ଭାଲୁ ଆକ୍ରମଣରୁ ବର୍ତ୍ତି ଯାଇଥିଲେ। ଏହାପରେ ପରିବାରବର୍ଗମାନେ ଗୁରୁତର ବ୍ୟକ୍ତି ନୁନାରାମ ମୁର୍ମୁକୁ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସୂଚନା ପରେ ବିଶୋଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଥିବା ସୂଚନା ମିଳିଛି।